ହ୍ୟାଲୋ, ହାଏ, ନମସ୍କାର। ତ ସାଙ୍ଗମାନେ, ଦେଖିପାରୁଥିବେ, ମୁଁ ଅଲରେଡ଼ି ଏବେ ସୂତା ପିଟୁଛି କାନ୍ଥରେ। ଆଉ ସୂତା କେମିତି ପିଟାଯାଏ, ତା ଆଗରୁ ମୁଁ ବହୁତ ଗୁଡ଼ାଏ ଭିଡ଼ିଓ ତିଆରି କରିସାରିଲିଣି, ଆପଣମାନେ ଯାଇକି ଦେଖନ୍ତୁ। ଆଉ ମୋ ଚ୍ୟାନେଲରେ ଅନେକ ଗୁଡ଼ିଏ ଏମିତି ନୂଆ ନୂଆ ପେଣ୍ଟର ଭାଇମାନଙ୍କ ପାଇଁ ଭିଡ଼ିଓ ଅଛି। ଆଉ ସୂତା କେମିତି ପିଟାଯାଏ, ମୁଁ ତାହା ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣ ଯାଇକି ଭିଡ଼ିଓ ଦେଖନ୍ତୁ। ତ ଦେଖନ୍ତୁ, ମୁଁ ଏବେ ଓଡ଼ିଆ ଅକ୍ଷର ଲେଖିବି। ଓଡ଼ିଆ ଅକ୍ଷରରେ ଯେଉଁଟା ଲେଖିବି, ସେଇଟା ହେଲା ମୋ ନୂଆ ନୂଆ ପେଣ୍ଟର ଭାଇମାନେ ପ୍ରଥମରୁ ଯେଉଁ ପ୍ରକାର ଅକ୍ଷର ଲେଖନ୍ତି, ଯାହାକି ମୁଁ ଲେଖୁଥିଲି, ସେଇଟା ମୁଁ ଷ୍ଟାର୍ଟ କରୁଛି। କାହିଁକିନା ବହୁତ ଗୁଡ଼ାଏ ବିଗନର୍ ମୋତେ କମେଣ୍ଟ କରିକି କହିଥିଲେ କି ଭାଇ, ଷ୍ଟେପ୍ ବାଇ ଷ୍ଟେପ୍ ଷ୍ଟାର୍ଟିଂରୁ ଆପଣ ଓଡ଼ିଆ ଅକ୍ଷର କେମିତି ଲେଖୁଥିଲେ ଆଉ କେମିତି ହିସାବରେ ଷ୍ଟାର୍ଟିଂରୁ ଆରମ୍ଭ କରାଯାଏ, ସେ ବିଷୟରେ ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ଜଣାଉଛି। ନୂଆ ନୂଆ ପେଣ୍ଟରମାନଙ୍କ ପାଇଁ ବହୁତ ମୂଲ୍ୟବାନ ଭିଡ଼ିଓ ଏଇଟା, ଆଉ ଆପଣମାନେ ଏ ଭିଡ଼ିଓକୁ ଦେଖନ୍ତୁ। ଆଉ ପ୍ରଥମେ ଦେଖିବା କି ବ୍ରସ୍ ଧରିବା ପ୍ରଣାଳୀ ଯେଉଁ ରହୁଛି, ସେଇଟା କେମିତି ହେବା କଥା। କ'ଣ ଏମିତି ଧରିଲେ ହେବ ନା? ମାନେ ଭାବିବାକୁ ପଡ଼ିବ, ଭାବିବାକୁ ପଡ଼େ ବି। ଆଉ ନାଇଁ ଭାଇ, ନିଜ ଓନ୍ ଷ୍ଟାଇଲରେ ହିଁ ଧରନ୍ତୁ, ଯେମିତି ଆପଣଙ୍କୁ ସୁବିଧା ହେଉଛି। ହଁ, ତା ଆଗରୁ ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟାକୁ ମୁଁ ବି ଯେତେବେଳେ ନୂଆ ନୂଆ କାମ ଷ୍ଟାର୍ଟ କରିଥିଲି, ନୂଆ ନୂଆ ଲେଖାଲେଖି କରିଥିଲି, ସେତେବେଳେ ମୁଁ କେମିତି ହିସାବରେ ଲେଖୁଥିଲି? ମୁଁ ଏ ହିସାବରେ ଓଡ଼ିଆ ଅକ୍ଷରଟା ଲେଖୁଥିଲି, ଯେଉଁଟାକି ପୁରା ମୋର ପୁରୁଣା ଶୈଳୀ। ଆଉ ନୂଆ ନୂଆ ଯେଉଁ ହିସାବରେ ଲେଖୁଥିଲି, ସେଇଟା ହିଁ ଲେଖୁଛି। ବ୍ରସ୍କୁ ନିଜ ଓନ୍ ଷ୍ଟାଇଲରେ ନିଜେ ଧରିକି କନଫିଡେନ୍ସ ସହିତ ଲେଖିବାକୁ ପଡ଼ିବ, କାହିଁକିନା ଆପଣ ଯଦି ନିଜ କନଫିଡେନ୍ସକୁ ଆପଣ ଦୁର୍ବଳତା କରିବେ, ତାହେଲେ ଆପଣ କାନ୍ଥରେ ଅକ୍ଷର ଲେଖିପାରିବେ ନାହିଁ। କାଗଜ ଏବଂ କାନ୍ଥରେ ବହୁତ ତଫାତ୍। ଅକ୍ଷର କିମ୍ବା ପେଣ୍ଟିଂ କିମ୍ବା ଯାହା ବି ଆମେ କରୁଛେ, ସେଇଟା ବହୁତ ତଫାତ୍ କାଗଜ ଏବଂ କାନ୍ଥ ଭିତରେ। ଏବେ ଦେଖନ୍ତୁ, ଓଡ଼ିଆ ଅକ୍ଷରର ହ୍ରସ୍ୱ ଇ ମୁଁ ଲେଖୁଛି, ତାପରେ ଦୀର୍ଘ ଇ। କେମିତି ବ୍ରସ୍ଟାକୁ ଜଷ୍ଟ ମାନେ ନିଜ ଶୈଳୀରେ ଆପଣ ପ୍ରଥମେ ମନେ ପକାନ୍ତୁ, ଆପଣ ଯେଉଁ ହିସାବରେ ପେନ୍ ହାତରେ ଧରିକି ଖାତାରେ ଲେଖୁଥିଲେ ଏବଂ ବହୁତ ସ୍ପିଡ଼ ଲେଖୁଥିଲେ, ଠିକ୍ ସେହିପରିକା ଆପଣ ଜଷ୍ଟ ବ୍ରସ୍କୁ ନିଜର ପେନ୍ ବୋଲି ଭାବନ୍ତୁ ପ୍ରଥମେ, ତାପରେ ଲେଖିବା ଷ୍ଟାର୍ଟ କରନ୍ତୁ। ଆଉ ଏଇ ଶୈଳୀଟା ମୁଁ ପ୍ରଥମରେ ହିଁ ଲେଖୁଥିଲି। ଆଉ ପ୍ରଥମତଃ ଏଇ ଅକ୍ଷର ପ୍ରତ୍ୟେକ ନୂଆ ନୂଆ ପେଣ୍ଟର ଭାଇମାନଙ୍କୁ ଲେଖିବାକୁ ପଡ଼ିବ, କାହିଁକିନା ପ୍ରଥମ ଅକ୍ଷର ଗୁଡ଼ାକ ଲେଖିବାକୁ ହେଲେ ଠିକ୍ ଏମିତି ସମସ୍ତେ ହିଁ ବ୍ରସ୍ ଧରନ୍ତି। ଆଉ ହଁ, ଯଦି ଆପଣ ବି ଷ୍ଟାର୍ଟିଂରୁ ଏମିତି ଲେଖୁଥିଲେ, ତାହେଲେ ମୋତେ କମେଣ୍ଟ କରିକି ଜଣାନ୍ତୁ। ଆଉ ଆଗାମୀ ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବ ଏବଂ ଯେଉଁ ଭିଡ଼ିଓ ଗୁଡ଼ାକ ଆସିବ, ସେଇଟା ନୂଆ ନୂଆ ପେଣ୍ଟର ଭାଇମାନଙ୍କ ପାଇଁ ପୁରାପୁରି ଉପଯୋଗୀ ଭିଡ଼ିଓ ଗୁଡ଼ାକ ଆସିବ। ତେଣୁକରି ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଘଣ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୋର ଭିଡ଼ିଓ ଆପଣଙ୍କୁ ମିଳିବ ସର୍ବପ୍ରଥମେ। ତ ଦେଖନ୍ତୁ, ମୁଁ ଅରୁ ଔ ପର୍ଯ୍ୟନ୍ତ ଏବେ ଲେଖି ସାରିଛି। ଆଉ ଯଦି ବି ଏଇ ଲେଖାରେ କୌଣସି ହିସାବରେ ତ୍ରୁଟି ରହୁଛି କିମ୍ବା ଏଇଟା ଯଦି ଆପଣଙ୍କୁ ଟିକେ ଯଦି ଅଡ଼୍ ମେହସୁସ ହେଉଛି, ତାହେଲେ ଆପଣ ଏଇ ଭିଡ଼ିଓଟାକୁ ଦେଖିବା ସହିତ ଆଉ ଗୋଟେ ଲାଇକ୍ କରିବେ, କାହିଁକିନା ମୁଁ ନୂଆ ନୂଆ ପେଣ୍ଟର ଭାଇମାନଙ୍କ ସହଯୋଗ ପାଇଁ ଏ ଭିଡ଼ିଓ ତିଆରି କରୁଛି ଆଉ ସେମାନଙ୍କ ଶିଖିବା ସହିତ ମୁଁ ବି ଶିଖିପାରୁଛି। ତ ବନ୍ଧୁଗଣ, ଆଜିର ଭିଡ଼ିଓ ଏତେ ଥିଲା। ପୁଣି ସାକ୍ଷାତ ହେବା ଗୋଟେ ନୂଆ ଭିଡ଼ିଓରେ।